ମୋ ଲୋକକୁ କାଲି ଏକ୍ସାଇଜ୍ ବାଲା 5:30 ବଜେ ଘରୁ ଉଠେଇକି ନେଇଥିଲେ। ତାପରେ ତାଙ୍କ ସାଙ୍ଗରେ ହିଁ ଆମେ ପହଞ୍ଚିଲୁ। ତାପରେ ସେ ମେଡ଼ିକାଲ ରିପୋର୍ଟ ଲାଗିନି ସେମାନେ ଉଠେଇକି ନେଲେ, ଆମେ ଜଗିଥିଲୁ। ତାପରେ ଆସିଲା, ତାପରେ କାଗଜପତ୍ର କରିକି ସେ ବୀରମିତ୍ରପୁର ଥାନା ମାନେ ସେ କୋର୍ଟ ନେଲେ। କୋର୍ଟ ବି ପହଞ୍ଚିଲୁ ଆମେ। ତାପରେ କାଗଜପତ୍ର ଓକିଲ ସାଙ୍ଗେ ସବୁ ହେଲା। ତାପରେ ଓକିଲ କହିଲା କି ଆଜି ତୁମ ବେଲ୍ ହେବନି, କାଲି ହେବ କହିକି କହିଲେ। ବୋଇଲେ ହଉ ଠିକ୍ ଅଛେ କହିଲି। ମୋ ଲୋକଟା ତ ଭଲ ଥିଲା, ସୁସ୍ଥ ପୁରା। ଆଉ ସେ କ୍ୟାଣ୍ଟିନ୍ରେ ଭାତ ବି ମଗେଇଦେଲେ। ବୋଇଲେ ମୁଁ କହିଲି ଖା, ଆଉ କାଲି ସକାଳେ ତ ଆସିକିରା ନେଇକିରା ଯିମୁ ଝିଅ ସାଙ୍ଗେ କହିକିନା ଗଲୁ। ହଁ କହିଲା, ଆଉ ସେ ଖାଉଥିଲା। ତାପରେ ଆମେ ବାହାରିକିନା ପଲେଇ ଗଲୁ ଘର। ଯେତେବେଳେ ସନ୍ଧ୍ୟା ହେଉଛେ 10:30 ବଜେ ଲେଖେ ଫୋନ୍ ଯାଉଛେ କି ତମ ଲୋକଟା ଭଲ୍ ନାହିଁ, ମେଡ଼ିକାଲରେ ଆଡ଼ମିଟ୍ କରିଦେଇଛୁଁ କହିକିନା କହିଲେ। ବୋଇଲେ ହଉ ଠିକ୍ ଅଛେ, ରାତି ଏଖେନ୍ ଝିଅ ସାଙ୍ଗେ କାହିଁ ଯିମୁ କହିଲୁ, ଆମେ ଭୋର୍ ସକାଳୁ ପହଞ୍ଚିମୁ ଆମେ କହିଲୁ। ଆଉ 3 ବଜୁ ବାହାରିକିରା ଝିଅ ସାଙ୍ଗେ ଆଇଲୁ, 5:30 ବଜେ ଏନେ ମେଡ଼ିକାଲରେ ପହଞ୍ଚିଲୁ। ତାପରେ ଯେତେବେଳେ ଦେଖୁଛୁ ଆମ ଲୋକଟାକେ କେନେ ଶୁଏଛନ୍ କହିକିରା ଏନେ ସେନେ ଖୋଜି ଲାଗୁଛୁଁ, ଏ ବେଡ଼୍ ସେ ବେଡ଼୍ ଖୋଜି ଲାଗୁଛୁଁ, ଦେବାର୍କେ ସାଇଡ଼୍ ଆଡ଼େ ଗୋଟେ ବେଡ଼୍ ନେ ଶୁଏଇ ଦେଇଛନ୍। ଆଉ ଯେତେବେଲେ ଆମେ ପହଞ୍ଚୁଛୁ ମୋର୍ ଲୋକଟାକେ ତ କେତେବେଲୁ ସରି ଯାଇଥିଲା, ଆମେ ଫେର୍ ଜଣା ନାହିଁ। ଆଉ ସେ ମୁଣ୍ଡରେ ବାଜିଛେ ବା ପୁରା, ଆଉ ବାନ୍ଧି ଦେଇଛନ୍, ଆଉ ବ୍ଲଡ଼୍ଟା ପୁରା ବାହାରିକିରା ଗୋଟା ମାନେ ଶରୀର ଭିଜି ଯାଇଛେ।
କାଣା ଭାବୁଛନ୍ ଆପଣ, ପିଟିଛନ୍ତି କାଣା?
ପିଟିଥିବେ। ଆମେ ତ ଏକ୍ସାଇଜ୍ ବାଲାକେ ତାଙ୍କର୍ ଜିମା ଦେଇକିରା ମୁଁ ଘର ଯାଇଥିଲି। ମୋର୍ ଲୋକଟାକେ କି ଆଜ ରାତଟା ଖାଲି ତ, କାଲି ସକାଳେ ତ ଆମେ ପହଞ୍ଚିକିରା ନେମୁ ନା ମୋର୍ ଲୋକଟାକୁ କହିକିରା ହିଁ ଯାଇଥିଲି। ହଁ କହିଲେ, କାଲି ଆସିକିରା ହିଁ ନେଇଯିବ କହିକିନା କହିଥିଲେ। ତ ରାତି ହିଁ ଫୋନ୍ ଯାଉଛେ କି ଏନ୍ତା।
କେନ ସେ କେନ ରଖିଥିଲେ? ବୀରମିତ୍ରପୁରରେ ରଖିଥିଲେ କି ରାଉରକେଲା କେନ ରଖିଥିଲେ ସେମାନେ ଏକ୍ସାଇଜ ବାଲା?
ଆମ ଲୋକଟାକୁ ବୀରମିତ୍ରପୁର ହିଁ ଛାଡ଼ିକିରା ଆମେ ଘର ଯାଇଛୁଁ। ସେ କେନ୍ ଦିନ ନେଲେ କାଁ କରଲେ ଆମେ ତ ହେତ୍କି ଜାନି ନି ପାରୁଛୁଁ। ଡାଇରେକ୍ଟ ଫୋନ୍ ଆଇଲା ମେଡ଼ିକାଲରେ ଆମେ ମାନେ ଆଡ଼ମିଟ୍ କରିଦେଇଛୁଁ କହିକିରା କହିଲେ।
ଇହାଦେ ଆପଣ କାଣା ଦାବି କରୁଛନ୍, କାଣା ହେବାର କଥା?
କାଣା ହେବାର କଥା? କେନ୍ ଛୁଆ ଗୁରା ଏଖେନ୍ +2 ବାହାରିଛନ୍, ଏଖେନ୍ 18 ବର୍ଷ ହେଇଯାଇଛେ, +3 କରିକା ଯା ପଢ଼ି ଖୋଜୁଛନ୍। ମୁଇଁ କାଁ କରବି ହେଁ? ନକରି ଦିଅ ଛୁଆକେ, ଆଉ କାଁ କରବି? ଏଖେନ୍ ଏତେ ବଡ଼ ବଡ଼ ଚାରିଟା ନନୀ ତିନିଟା ଅଛନ୍, ବାବୁ ଗୁଟେ ଅଛେ। କେନ୍ତା ସେ ତ ଚାଷବାସ କରିକିନା ଯେନ୍ଟା ହେଲେ ପଢ଼ଉଥିଲେ, ଚାହେ ଯାହା ବି କରୁଥିଲେ, ଚଲୁଥିଲା ତ ଘର ନା। ଏଖେନ୍ କେନ୍ତା କର୍ମୁ ଆମେ? କେହି ନି ନା କାମ କରି।
ମୋର ନାଁ ସୁନିତା କିଣ୍ଡ, ଦଲକି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କ'ଣ ଏଇ ଘଟଣାଟା କ'ଣ ଶୁଣିଲେ, କେତେବେଳେ ଶୁଣିଲେ? ଏମିତି ହେବା କଥା ନୁହଁ ମ୍ୟାଡ଼ାମ୍।
ସାର୍, ଏଟା ବହୁତ ଦୁଃଖର କଥା, ଯେହେତୁ କାଲି ଏକ୍ସାଇଜ୍ ବାଲା ତାରିଖ 15/4/2025 ସକାଳ 5ଟା ବେଳେ ରାଜେଶ କୁଜୁରଙ୍କ ଘର ପଶି ଜବରଦସ୍ତି ତାଙ୍କୁ ଉଠେଇ ଆଣିଥିଲେ ଏବଂ ଉଠେଇ ଆଣିବାରୁ ତାଙ୍କ ସ୍ତ୍ରୀ ବାରମ୍ବାର ତାଙ୍କୁ ମନା କରିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ, ତେଣୁକରି ତାଙ୍କୁ ନିଅନ୍ତୁ ନାହିଁ। କିନ୍ତୁ ସେମାନେ ବୁଝିଲେ ନାହିଁ ଆଉ ଜବରଦସ୍ତି ତାଙ୍କୁ ଆଣିକି ଆସିଲେ। ଆଉ ଆମେ ଆଜି ସକାଳେ ଯାହା ତାଙ୍କୁ ଦେଖିବାକୁ ପାଇଲୁ, ସେ ମୃତ ଅବସ୍ଥାରେ ଅଛନ୍ତି। ଆଉ ଯେଉଁ ପ୍ରକାର ତାଙ୍କର ମୃତ୍ୟୁ ହେଇଛି, ମୁଣ୍ଡରେ ଆଘାତ ଏବଂ ତାଙ୍କ ମୁହଁରୁ ରକ୍ତ ଜୁଡୁବୁଡୁ ହେଇ ମୃତ ଅବସ୍ଥାରେ ଅଛନ୍ତି। ତେଣୁକରି ଆମର ସନ୍ଦେହ ରହୁଛି କି ଯେହେତୁ ତାଙ୍କୁ ଜବରଦସ୍ତି ମାରପିଟ କରିକି ହତ୍ୟା କରାଯାଉଛି।
ଆଜ୍ଞା, ଏମିତି ମ୍ୟାଡ଼ାମ୍ ବହୁତ ଗୁଡ଼େ କେସ୍ ବି ହେଉଥିବ ଯେଉଁଟା ଜଣାପଡ଼ୁନଥିବ। ଏମିତି ବି ଲୋକ ଏମିତି ପିଟିକି ମାରିଦେଉଥିବା ଅଭିଯୋଗ ମଧ୍ୟ ହେଉଥିବ। ଆପଣଙ୍କ ପାଖରେ ଏମିତି ଅଭିଯୋଗ ଆସିଛି ଆଗରୁ?
ନା ସାର୍, ଏଟା ଫାର୍ଷ୍ଟ ଟାଇମ୍ ଏମିତି ଅଭିଯୋଗ ଆସୁଛି।
ଆଜ୍ଞା, କେମିତି ମ୍ୟାଡ଼ାମ୍ ଏମିତି ସାହସ କରୁଛନ୍ତି ଏମାନେ, ଗୋଟେ ଗରିବ ଲୋକଟାକୁ ଆଣିକି ଏମିତି କରିବା?
ସେଇଟା ସାର୍ ଦେଖନ୍ତୁ, ସେ ଲୋକ ବହୁତ ନିରୀହ ଶାନ୍ତଶିଷ୍ଟ ଲୋକଟା, ଆଉ ତାକୁ ଏମିତି ଜବରଦସ୍ତି ଆଣିକି ହତ୍ୟା କରିବାଟା ବହୁତ
ଅନ୍ୟାୟ।
ଅନ୍ୟାୟ। ଆଉ ଆମେ ପ୍ରଶାସନକୁ ଅନୁରୋଧ କରିବୁ କି ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳୁ, ଏହା ମୁଁ ଆଶା ରଖୁଛି ପ୍ରଶାସନକୁ।